ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୀନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିନାସ୍ ବ୍ଲଗ୍କୁ। ମୁଁ ଆପଣମାନଙ୍କୁ ହ୍ୱିଟ୍ ଗ୍ରାସ୍ କେମିତି ଆପଣ କରିବେ ମୁଁ ଦେଖେଇଥିଲି, କିନ୍ତୁ ଆଜି ଦେଖନ୍ତୁ ମୁଁ 7 ଦିନ ପରେ ତା'ର ଅପଡ଼େଟ୍ ଆପଣଙ୍କୁ ଦେଖାଉଛି। After 7 days wheat grass already ତା'ର ଗ୍ରୋଥ୍ ହେଇସାରିଛି, ତାକୁ ହେଇଗଲାଣି। ବଟ୍ ମୁଁ 9 ଡେଜ୍ ପରେ ହିଁ ତାକୁ ନେଇକିନା ଜୁସ୍ ପ୍ରିପେୟାର କରିବି। କିନ୍ତୁ ଆପଣ ଦେଖନ୍ତୁ 7 ଡେଜ୍ର ଗ୍ରୋଥ୍ କେମିତି ହେଇଛି, ବହୁତ ବ୍ୟୁଟିଫୁଲ୍ ଗ୍ରୋଥ୍। ଆପଣମାନେ ଦେଖୁଛନ୍ତି, ମୁଁ ଯେତୋଟି ପଟ୍ରେ ଲଗାଇଥିଲି ସବୁଥିରେ ବହୁତ ସାରା ମାନେ ହ୍ୱିଟ୍ ଗ୍ରାସ୍ ଆସିଛି, ଗୋଟେ ବି ମିସ୍ ଯାଇନି। ଆହୁରି ଛୋଟ ଛୋଟ ହେଉଛି ଯେଉଁଗୁଡ଼ାକ ସପ୍ରେସ୍ ହେଇଯାଇଥିଲା, ବର୍ତ୍ତମାନ ବି ସେଇଟା ହେଉଛି। ଆଉ ଆପଣ ଜାଣିଛନ୍ତି ହ୍ୱିଟ୍ ଗ୍ରାସ୍ ଗୋଟେ ଲାଇଫ୍ ଫୁଡ଼୍, ତା'ର ଜୁସ୍ କେତେ ଇମ୍ପୋର୍ଟାଣ୍ଟ, କେତେ ଇମ୍ପୋର୍ଟାଣ୍ଟ ତା'ର ଜୁସ୍ଟି ବି ଆପଣମାନେ ଅଲରେଡ଼ି ଆଗରୁ ଜାଣିଥିବେ। ବଟ୍ ମୁଁ ଆପଣମାନଙ୍କୁ ଦେଖେଇଛି, ସମସ୍ତଙ୍କ ଘରେ ଘରେ ଆପଣ ହ୍ୱିଟ୍ ଗ୍ରାସ୍କୁ ପ୍ରିପେୟାର କରନ୍ତୁ, କେଉଁଥିରେ ବି ଆପଣ କରିପାରିବେ। ମୁଁ ତ ୱେଷ୍ଟ ମୋର ମାନେ ପ୍ଲାଷ୍ଟିକ୍ ଡବାରେ କରିଛି। ଆପଣମାନଙ୍କ ପାଖରେ ଯଦି ତଳେ ଜାଗା ଅଛି କରନ୍ତୁ, ନହେଲେ ଯଦି ଟେରେସ୍ ଗାର୍ଡ଼େନ୍ ବି ଆପଣ କିଛି ଫ୍ଲାଟ୍ ସର୍ଫେସ୍ ରଖୁଛନ୍ତି ସେଥିରେ ବି ଆପଣ କରିପାରିବେ। କାରଣ ୟାର growth up to 9 to 10 days ଭିତରେ ଆପଣ ସେ ଲିଫ୍କୁ କାଟି ତା'ର ଜୁସ୍ ଆପଣ ପିଇବେ। ବହୁତ ବଡ଼ ବି ଆପଣଙ୍କୁ କରିବାର ନାହିଁ। ତେଣୁ ଆପଣ ତାକୁ ମିନିମମ୍ ଟାଇମ୍ ଭିତରେ ତାକୁ ନେଇ ତା'ର ଜୁସ୍ଟି ଆପଣ ଏଭ୍ରିଡେ ଯଦି ଆପଣ ପିଉଛନ୍ତି, ତାହେଲେ ଆପଣଙ୍କର ବହୁତ ସାରା ଡିଜିଜ୍ କ୍ଲିଅର୍ ହେଇଯିବ। ଆଉ ଏଇଟା 100% ଗ୍ୟାରେଣ୍ଟେଡ଼। ମାର୍କେଟରେ ଉପଲବ୍ଧ ବି ତା'ର ପାଉଡ଼ର, ତା'ର ଜୁସ୍, ବହୁତ ସାରା ଜିନିଷ ବି ମିଳୁଛି। ତେଣୁ ଆପଣମାନେ ଘରେ ଲଗାନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। କିନ୍ତୁ ଆପଣ ମନେ ରଖିବେ, ହ୍ୱିଟ୍ ଗ୍ରାସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଫୁଡ଼୍, ଯେଉଁଟା ଆପଣ ସକାଳେ ନିଶ୍ଚୟ ପିଇବା ଦରକାର। ଆପଣମାନେ ପିଅନ୍ତୁ। Thanks for watching. ଆଉ ନିଜେ ବି କରିବା ପାଇଁ ଟ୍ରାଏ କରନ୍ତୁ। Thank you.